ଦେଖନ୍ତୁ, ମୁଁ କାଲି ଯେମିତି କହିଥିଲି କି କାଲି ବର୍ଷା ହେବ, କାଲି ନ ହେଇକି ଆଜି ସକାଳୁ ସକାଳୁ, ମାନେ ଶନିବାର ଆଜି, ସକାଳୁ ସକାଳୁ ବର୍ଷା ହେଇଛି। ଆଉ ଦେଖିପାରୁଥିବେ ବାହାର ଯେତିକି କ୍ୟାମେରାରେ ଦେଖାହେଉଛି ତାଠୁ ବହୁତ ଅଧିକା କୁହୁଡ଼ି ହେଇଗଲାଣି। ଆଉ ବର୍ଷା ହେଇଛି ମାନେ ଥଣ୍ଡା ବହୁତ ହେବ। ତ ଦେଖିପାରୁଥିବେ, ମୁଁ ଯେମିତି କାଲି କହିଥିଲି, ଆଜି ଦେଖନ୍ତୁ ଅବସ୍ଥା ବହୁତ ଖରାପ। ଆଉ କାଲି ସଣ୍ଡେ ଅଛି, କାଲି ସକାଳୁ ବି ମୁଁ ସୁଟ୍ କରିକି ଆପଣମାନଙ୍କୁ ଦେଖେଇବି, କିଛି ଦେଖାହେଉନଥିବ, କାହିଁକିନା କୁହୁଡ଼ି ଏତେବେଳୁ ହେଲାଣି। ଜମା 5ଟା ହେଇଛି, ସନ୍ଧ୍ୟା 5ଟା। ଏତେବେଳେ ଖରା, ଏତେବେଳକୁ ଖରା ରହିବା କଥା, କିନ୍ତୁ ଦେଖନ୍ତୁ ଅବସ୍ଥା। ଆଉ ଦିଲ୍ଲୀରେ ତ ଯେଉଁମାନେ ଅଛନ୍ତି ସେମାନେ ଜାଣିଛନ୍ତି, ବଟ୍ ମୁଁ ଟିକେ ଦେଖେଇଦେଲି ଆଜି ଆପଣମାନଙ୍କୁ କେତେ ଥଣ୍ଡା ବଢ଼ିଯାଇଛି ଆଜି। ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ଇଭିନିଂ। ଆପଣ ସମସ୍ତଙ୍କୁ ଚ୍ୟାନେଲରେ ପୁଣି ଥରେ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ଦେଖେଇଲି ଆପଣମାନଙ୍କୁ ବାହାରର ଭ୍ୟୁ କେମିତି। ଆଜି ଦିନ ସାରା ବହୁତ ଶୀତ ବଢ଼ିଯାଇଛି। ଆମେ ବାହାରକୁ ଯାଇନୁ, କବାଟ ଝରକା ସବୁ ବନ୍ଦ କରି ଘରେ ଅଛୁ। ସେଥିପାଇଁ ମୁଁ ସ୍ୱେଟର ପିନ୍ଧିନି, କିନ୍ତୁ ଥଣ୍ଡା ବି ଲାଗୁଛି। ଆଉ ଟିକେ ଥଣ୍ଡା ପଡ଼ିଲେ ସ୍ୱେଟର ଫୋଟର ପିନ୍ଧିବାକୁ ପଡ଼ିବ। ଯେତେବେଳେ ମୁଁ ଫାଷ୍ଟ ଫାଷ୍ଟ ଦିଲ୍ଲୀ ଆସିଲି ନଭେମ୍ବରରେ, ସେତେବେଳେ ବହୁତ ଥଣ୍ଡା ପଡ଼ିଥିଲା, କିନ୍ତୁ ତାପରେ ମଝିରେ ଟିକେ ଖରା ଗରମ ହେଉଥିଲା, କିନ୍ତୁ ପୁଣି ଆଜିଠୁ ଷ୍ଟାର୍ଟ ହେଇଗଲା ଥଣ୍ଡା। ଆଉ ମୁଁ ଆଜି ସକାଳୁ କିଛି ବ୍ଲଗ୍ ବନେଇନି, କାହିଁକିନା ମୁଁ ଆଜି ପୁରା ଶୋଇଛି। ଆଜି ପୁରା ମାନେ କ'ଣ, ସକାଳେ ଯେମିତି କାମ କରିବା କଥା କରିକି ମୁଁ ଶୋଇଲି। ଆଜି 3ଟାରେ ଶୋଇଲି, 4:30ରେ ଉଠିଲି, ମାନେ ଦେଢ଼ ଘଣ୍ଟା ମୁଁ ପୁରା ଶୋଇଯାଇଛି ଆଜି। ଉଠିଲା ପରେ ବାକି ଯାହା ସବୁ କାମ ଥିଲା ମୁଁ ସବୁ ସାରିଲିଣି। ଆଜି ଏବେ ଚା ପିଇବି। ଆଜି ରାତିରେ ମୁଁ ଭାତ ରୋଷେଇ କରିବିନି। ଆଜି ଶୀତ ପାଗ, ଥଣ୍ଡା ପାଗ, ତ ସେଥିପାଇଁ ଇଚ୍ଛା ହେଇଛି ଆଜି ସିଙ୍ଗଡ଼ା, ବରା, ଘୁଗୁନି ତିଆରି କରିବି, ମଟର ତରକାରୀ। ସିଙ୍ଗଡ଼ା ବି ମୁଁ ଆଗରୁ ସେୟାର କରିଛି। ସିଙ୍ଗଡ଼ା ବରାଟା ବହୁତ ଦିନ ହେଇଗଲାଣି, 7-8 ମାସ ପୂର୍ବରୁ ତାର ରେସିପି ସେୟାର କରିଥିଲି। ଆଜି ବି ବହୁତ ଜଣ ଅଛନ୍ତି ନୂଆ ନୂଆ, ତ ଟିକେ ଟିକେ ଆପଣମାନଙ୍କୁ ସେୟାର କରିଦେବି ସିଙ୍ଗଡ଼ା କେମିତି କରାହୁଏ, ମାନେ ମୁଁ କେମିତି କରେ ସେଇଟା। ଆଉ ବହୁତ ଜଣ ତ ଟ୍ରାଏ କରୁଛନ୍ତି, ଏଇ ଯେଉଁ ଲକଡାଉନ୍ ରହିଲା ବହୁତ ଜଣ ଟ୍ରାଏ କରିଛନ୍ତି ସିଙ୍ଗଡ଼ା ବନେଇବା, ତ ଶିଖି ଯାଇଛନ୍ତି। ଆଉ ତଥାପି ମୁଁ ପୁରା ଆମ ଓଡ଼ିଶା ପ୍ରୋସେସ୍ରେ କରିବି। ବାହାର ଯାଏ ଦିଲ୍ଲୀ ସମୋସା ବା ସିଙ୍ଗଡ଼ା ମୋତେ ଜମା ଭଲ ଲାଗେନି, ମୁଁ ସେଥିପାଇଁ ଜମା ଖାଏନି। ଏମାନେ ଆଣିକି ପିଲାମାନେ ଖାଆନ୍ତି, କିନ୍ତୁ ମୁଁ ଖାଏନି, ମୋର ଜମା ପସନ୍ଦ ନୁହଁ। ମୁଁ ଖାଲି ସେ ଉପରଟା ଖାଇବି, ପାମ୍ପୁଡ଼ିଟା, ବାକି ଭିତର ମସଲା ଖାଏନି। କିନ୍ତୁ ମୁଁ ଓଡ଼ିଶା ଷ୍ଟାଇଲରେ ହିଁ କରିବି। ଆଉ ମଟର ଅଳ୍ପ ଭିଜେଇଛି। ମଟର ମାନେ ଯଦି ଇଚ୍ଛା ହେଲି, ଇଚ୍ଛା ହେବ ତାହେଲେ ମଟର ପକାଇବି, ନହେଲେ ନାହିଁ। ମଟର ଭିଜେଇ ଯଦି ଘୁଗୁନି କରିବା ପାଇଁ କିଛି ବିରି ବାଟିଥିଲି ଥିଲା ସେଦିନ ଯେଉଁ ପିଠା ପାଇଁ ବାଟିଥିଲି, କିଛି ବିରି ଅଛି। ବରା ଅଳ୍ପ ଦିଟା କରିଦେବି, ସିଙ୍ଗଡ଼ା ଟିକେ ଅଧିକା କରିବି, ଘୁଗୁନି। ଆଉ ହଜବେଣ୍ଡ ତ ଯେମିତି ହେଲେ ଭାତ ଖାଇବେ, କାହିଁକିନା ସେ ଦିନରେ ଖାଉନାହାନ୍ତି, ଆମେ ଦିନରେ ଭାତ ଖାଇଛୁ। ତ ତାଙ୍କ ପାଇଁ ଭାତ ବି ଅଛି, ମାଛ ବି ଅଛି, ଆଉ ଘୁଗୁନି କରିଦେବି, ସେ ଖାଇଦେବେ। ଯଦି ସିଙ୍ଗଡ଼ା ବରା ନ ଖାଇଲେ, ସେ ଏତେ ଖାଇବେନି, କାହିଁକିନା ଅଏଲି ଜିନିଷ ସେ ଟିକେ ଆଭଏଡ଼ କରନ୍ତି। ତ ଦେଖାଯାଉ। ତ ଚାଲନ୍ତୁ, ଏବେ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି, ଆଗକୁ କଣ୍ଟିନ୍ୟୁ କରନ୍ତୁ। ଯଦି ଭଲ ଲାଗିଲା ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ତ ଚାଲନ୍ତୁ, ମୁଁ ଏବେ ଟିକେ ଚା ବନେଇବି। ତା ପୂର୍ବରୁ ମାମାଲି ବୁବୁ କ'ଣ କରୁଛନ୍ତି ଦେଖିଦେବା, କାହିଁକିନା ବହୁତ ଜଣ କହୁଛନ୍ତି ଆମେ ମାମାଲିକି କାହିଁକି ବ୍ଲଗ୍ରେ ଆଣୁନାହାନ୍ତି, ଆମେ ମିସ୍ କରୁଛୁ। ତ ଚାଲନ୍ତୁ ଯିବା ସେ ରୁମ୍କୁ। ଏ ଦେଖନ୍ତୁ, ମାମାଲି ଶୋଇଛି, କାରଣ ଆଜି ପାଗ ଯେମିତି ଥଣ୍ଡା ହେଇଛି, ମୁଁ କହିଲି ସେ ଦିନ ସାରା ଏମିତି ଶୋଇଛି। ତାର ଆଜି କ୍ଲାସ୍ ବି ନଥିଲା ନା ମାମାଲି? ହାଇ କହୁନୁ ଟିକେ ସମସ୍ତଙ୍କୁ। ତାପରେ କ'ଣ କରୁ? ହଁ, ଆଉ ସେ ହେଉଛି ଶୋଇଛି। ଥଣ୍ଡା ପାଗ ବି, ଆମ ମା ଝିଅଙ୍କର ଶୀତ ହେଲା ମାନେ କାମ ସରିବ ମୋର ବ୍ଲାଙ୍କେଟ୍। ମୁଁ ବି ଶୋଇଥିଲି, କିନ୍ତୁ ଉଠିଗଲିଣି। ଆଉ ସେ ପାଣି ପିଇକି ଗ୍ଲାସ୍ ବି ସେଇଠି ରଖିଛି, ଉଠିକି ଆସିପାରୁନି। ଆଉ ବୁବୁ ଏଇଠି ବସିଛି। ଆଜି ଇଏ ବି ଗାଧେଇ ନାହିଁ, କାହିଁକିନା ଥଣ୍ଡା ପାଗ, ଦିଲ୍ଲୀରେ ଥଣ୍ଡା ହେଲା ମାନେ ଏମିତି ମଝିରେ ମଝିରେ ହୁଏ। ଆଉ ଟିଭି ଦେଖା ଚାଲିଛି, ଫିଲ୍ମ ଚାଲିଛି। ଆଉ ଏଇ ଆଉ କ'ଣ କହିବୁ? କହୁନୁ, କହୁନୁ କ'ଣ? ଆଉ ତୁ ତ ଅର୍ଗାନାଇଜର ବନେଇଛୁ, ଦେଖେଇଲୁନି ତ।
କଣ ଏଇଟା?
ଏଟା ନୁହଁ, ଆରଟା ସୁଇଟ୍ ବକ୍ସରେ ଯେଉଁ ବନେଇଛୁ।
ଓ ହଁ, ସେଟା।
ହଁ, ଦେଖେଇଦେବୁ ପଛରେ। ହଉ, ତ ଦେଖନ୍ତୁ, ସିଙ୍ଗଡ଼ାର ଷ୍ଟଫିଂ ପାଇଁ ଏଠି ମୁଁ ଆଳୁ କାଟି ଦେଇଛି ଏମିତି ସାଇଜ୍ରେ, ଦେଖିପାରୁଥିବେ, ଛୋଟ ଛୋଟ କରିକି। ଆଉ ଓଡ଼ିଶା ଷ୍ଟାଇଲରେ କରିବି, ତ ସେଥିପାଇଁ ଏଠି 2ଟା ବଡ଼ ସାଇଜ୍ର ଆଳୁକୁ କାଟି ଦେଇଛି, ନୂଆ ଆଳୁ ଇଏ। ଆଉ 2ଟା ମିଡ଼ିୟମ୍ ସାଇଜ୍ର ପିଆଜ, ପିଆଜ ଆପଣ ଅଧିକା ନେଇପାରିବେ। ଆଉ ଏଠି କିଛି ବାଦାମ ନେଇଛି, ଆଉ ଏଠି କିଛି ଗ୍ରୀନ୍ ମଟର ନେଇଛି। ଆପଣ ଚାହିଁଲେ ହ୍ୱାଇଟ୍ ମଟରକୁ ଭିଜେଇକି ତାକୁ ସିଝେଇକି ନେଇପାରିବେ, ବଟ୍ ମୋ ପାଖରେ ହ୍ୱାଇଟ୍ ବି ଅଛି, ଗ୍ରୀନ୍ ଥିଲା, ମୋତେ ଗ୍ରୀନ୍ଟା ଟିକେ ଭଲ ହେବ। ତ ଏଠି ଅଳ୍ପ କିଛି ଫ୍ରୋଜେନ୍ ମଟର ତ ପାଣିରେ ରଖିଛି। ଆଉ ବାକି ଏଠି ଦେଖନ୍ତୁ, ଅଦା କଞ୍ଚା ଲଙ୍କା ଛେଚିଛି, ଏଠି ଗୋଟେ ଚାମଚ ନେବି। ଇଏ ହେଲା ସିଙ୍ଗଡ଼ାର ଷ୍ଟଫିଂ ପାଇଁ ରେଡ଼ି ମୁଁ କରୁଛି। ପ୍ଲସ୍ ଏପଟେ ଦେଖନ୍ତୁ, ଏଇ ମଇଦା ମୁଁ ଆଣିଛି, ୟାକୁ ଚକଡ଼ିବି। କ'ଣ କ'ଣ ପକେଇ ଚକଡ଼ିବି ସେଇଟା ବି ଦେଖେଇବି। ତ ଚାଲନ୍ତୁ।
ଆଉ ତ ଦେଖନ୍ତୁ, ଏଠି ମଇଦା ନେଇଯାଇଛି କିଛି। ଆପଣ କେତେ ସମସ୍ତ ସିଙ୍ଗଡ଼ା ବନେଇବେ ସେଇ ହିସାବରେ ମଇଦା ନେଇଯିବେ। ଏଥିରେ ଆବଶ୍ୟକ ଅନୁସାରେ ବା ସ୍ୱାଦ ଅନୁସାରେ ଲୁଣ ଦେଇଦେଲେ ଅଳ୍ପ ଟିକେ, 1/4 ଟି ସ୍ପୁନ୍। ଆଉ କଳା ଜିରା ଦେଇଛି, ଆପଣମାନେ ଜୁଆଣି ବି ଏଥିରେ ଆଡ଼୍ କରିପାରିବେ। ଆଉ 3-4 ଚାମଚ ଦେଇଦେଲି ତେଲ, କାହିଁକିନା ଟିକେ ଖାସ୍ତା କରିବି ତ ସେଥିପାଇଁ। ତ ଦେଇକି ତାକୁ ଆମେ ଭଲ ଭାବରେ ମିଶାଇବା। ମିଶାଇ ସାରିକି ଯେମିତି ହାତରେ ଟିକେ ମୁଠା ହେଉଥିବ, ଏମିତି ଖାସ୍ତା ହେବଟା ସିଙ୍ଗଡ଼ାଟା, ସେଥିପାଇଁ। ତାପରେ ଏବେ ଅଳ୍ପ ଅଳ୍ପ ପାଣି ଦେଇକି ତାର ଗୋଟେ do ବନେଇବା, ଟାଇଟ୍ do ବନେଇବା। ବେଶୀ ସଫ୍ଟ ଯେମିତି ରୁଟି କରିବେ, ରୁଟି କରନ୍ତି ଯେମିତି do ବନାନ୍ତି ସେମିତି କରିବେନି, ଟିକେ ଟାଇଟ୍ ରଖିବେ। ଟାଇଟ୍ ନ ରଖିଲେ ନା ଆମେ ତ ସିଙ୍ଗଡ଼ା ତା ଫୋଲ୍ଡ କରିକି ତା ଭିତରେ ଷ୍ଟଫିଂ ଭରିବା, ସେ ଠିକ୍ସେ ହେବନି। ତ ସେଥିପାଇଁ ତାକୁ ଟାଇଟ୍ do ବନେଇବା। ତ ଦେଖନ୍ତୁ, ଏଠି ବନେଇ ଦେଇଛି, ମୁଁ ଦେଖାଉଛି ଆପଣମାନଙ୍କୁ ହାତରେ କେତେ ଟାଇଟ୍ ହେଇଛି, ବହୁତ ଟାଇଟ୍ ଅଛି। ତ ଏବେ ତାକୁ 15 ମିନିଟ୍ ମୁଁ କଭର୍ କରି ରଖିଦେବି ସେଟ୍ ହେବା ପାଇଁ। ତାପରେ ଆମେ ସେଥିରେ ସିଙ୍ଗଡ଼ା ବନେଇବା। ତା ପୂର୍ବରୁ ଆମେ ଚାଲନ୍ତୁ ଷ୍ଟଫିଂ ରେଡ଼ି କରିନେବା। ତ ଷ୍ଟଫିଂ ପାଇଁ ଦେଖନ୍ତୁ, ଏଠି ମୁଁ ଗୋଟେ ପେନ୍ ନେଇଯାଇଛି, ସୋରିଷ ତେଲ ନେଇଛି 1 ଚାମଚ 1.5 ଚାମଚ ଭଳିଆ। ତାପରେ ଏଠି 1 ଚାମଚ ମୁଁ ଜିରା ଦେଉଛି। ଆପଣ ଚାହିଁଲେ ଫୁଟଣ ଆଡ଼୍ କରିପାରିବେ, କିନ୍ତୁ ମୁଁ ଜିରା ହିଁ ଓନ୍ଲି ଫୁଟେଇବି ଏଥିରେ। ଟିକେ ଫୁଟିଗଲା ପରେ ଜିରା, ତାପରେ ଯେଉଁ ଅଦା ଆଉ କଞ୍ଚା ଲଙ୍କାକୁ ମୁଁ ଛେଚିକି ରଖିଥିଲି ତାକୁ ବି ଏଥିରେ ମୁଁ ଆଡ଼୍ କରିଦେବି 1 ଚାମଚ। ଆଉ ମୁଁ ଯେତିକି ବନାଉଛି ଷ୍ଟଫିଂ ସେଇ ହିସାବରେ 1 ଚାମଚ ନେଇଛି। ଆପଣ କମ୍ କଲେ କମ୍ କରିବେ, ଅଧିକା ନେଲେ ଅଧିକା ଟିକେ ପକାଇବେ। ଦେଇକି ତାକୁ ଟିକେ ଆମେ ଜଷ୍ଟ ତେଲରେ ମିକ୍ସ କରିଦେବା। ମିକ୍ସ କରିସାରିଲା ପରେ ଏଥିରେ ମୁଁ ଏବେ ପିଆଜ ଦେଇଦେବି। ଆଉ ପିଆଜ ତା ସାଙ୍ଗକୁ ମୁଁ ଏଠି ବାଦାମ ବି ଦେଇଦେବି, କାହିଁକିନା ହେଉଛି କଞ୍ଚା ବାଦାମ ଅଛି। ଆପଣ ଯଦି ଭଜା ବାଦାମ ଆଡ଼୍ କରିବେ ଲାଷ୍ଟରେ ହିଁ ଆଡ଼୍ କରିବେ। ତ ଏବେ ତାକୁ 2 ମିନିଟ୍ ପାଇଁ ଟିକେ ତେଲରେ ଆମେ ଫ୍ରାଏ କରିଦେବା, ଯେମିତି ମାନେ ପିଆଜର କଲର୍ ଟିକେ ଚେଞ୍ଜ ହେଇଯିବ, ସିଝେଇବା ଭାଜିବାନି, ଗୋଲ୍ଡେନ୍ କଲର୍ କରିବାନି। ତାପରେ ଏଠି ଦେଖନ୍ତୁ, ଟିକେ ଭାଜି ସାରିଲା ପରେ ପିଆଜକୁ ଆଳୁ ଦେଇଦେଲି। ଆଳୁରେ ଏବେ ସବୁ ପାଉଡ଼ର ମସଲା ଦେବା, ଲୁଣ ଦେଇଦେବା ସ୍ୱାଦ ଅନୁସାରେ। ଲୁଣ ଆପଣମାନେ ଦେଖିକି ଦେବେ, କାହିଁକିନା ସିଙ୍ଗଡ଼ାର ଯେଉଁ ଆମେ ବନେଇଛନ୍ତି ମଇଦା ଯେଉଁ ଚକଟିଛନ୍ତି ସେଥିରେ ବି ଦିଆହେଇଛି। ତାପରେ ଏଥିରେ ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଧନିଆ ପାଉଡ଼ର, ଆପଣ ଦେଖିକି ଆଳୁକୁ ସେଇ ହିସାବରେ ନେଇଯିବେ। ହଳଦୀ ହାଫ୍ ଟି ସ୍ପୁନ୍, ଲଙ୍କା ହାଫ୍ ଟି ସ୍ପୁନ୍ ଆଉ ଧନିଆ ପାଉଡ଼ର 1 ଟି ସ୍ପୁନ୍ ଦେଇଦେଲି। ଦେଇସାରିଲା ପରେ ତାକୁ ଭଲ ଭାବରେ ଏଠି ମିକ୍ସ କରିଦେବା। ମିକ୍ସ କରିଦେଇକି ଟିକେ ସିଝିଲା ଯାଏଁ ତାକୁ ଏଠି କଭର୍ କରିକି ଆମେ ତାକୁ ଫ୍ରାଏ କରିନେବା। ତ ଦେଖନ୍ତୁ, 2 ମିନିଟ୍ ଏଠି ଟିକେ ମୁଁ ଫ୍ରାଏ କରିଦେଲି। ଫ୍ରାଏ କରିସାରିଲା ପରେ ଯେଉଁ ଗ୍ରୀନ୍ ମଟର ନେଇଥିଲି ତାକୁ ଏଥିରେ ଆଡ଼୍ କଲି। ଆପଣ ଯଦି ନେଇଥିବେ ଫ୍ରେଶ୍ ମଟର, ଯେଉଁ ଚୋପା ବାଲା ମଟରଟା, ତାହେଲେ ଯେତେବେଳେ ଆଳୁ ପକାଇଲେ ସେତେବେଳେ ମଟରକୁ ପକାଇବେ। ଦେଇକି ତାକୁ ଆଉ ମାନେ 1 ମିନିଟ୍ ମୁଁ ତାକୁ ଏଠି ଆଳୁ ସହିତ ଭାଜିବି, କାହିଁକିନା ପୁରା ଫ୍ରୋଜେନ୍ ଅଛି, ତ 1 ମିନିଟ୍ରେ ହିଁ ସେ ପୁରା ସଫ୍ଟ ହେଇଯିବ। ଆଉ ତ ଏଠି ଟିକେ ମୁଁ କଭର୍ କରିଦେବି। କଭର୍ କରିଦେଇ 1 ମିନିଟ୍ ତାକୁ ଫ୍ରାଏ କରିନେବି। ତ ଦେଖନ୍ତୁ, 1 ମିନିଟ୍ ହେଇଗଲା। ତ ଏବେ ମୁଁ ଗ୍ୟାସ୍କୁ ପୁରା ବନ୍ଦ କରିଦେବି। ବନ୍ଦ କରିକି ତାକୁ ପୁରା ଥଣ୍ଡା କରିବା, କାହିଁକିନା ଆମେ ଭରିବା, ୟାକୁ ଥଣ୍ଡା ହେବା ଦରକାର। ତ ୟାକୁ ମୁଁ ବାହାରେ ରଖିଦେବି ଟିକେ ସମୟ ଥଣ୍ଡା କରିବା ପାଇଁ। ଦେଖନ୍ତୁ, ରେଡ଼ି ହେଇଗଲା। ତ ଏବେ ଚାଲନ୍ତୁ ଆମେ ସିଙ୍ଗଡ଼ା କେମିତି ମୁଁ ବନାଉଛି ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ତ ଏବେ ମୁଁ ତାକୁ ବଲ୍ ବନେଇଦେବି। ଆପଣ ଯଦି ଛୋଟ ସିଙ୍ଗଡ଼ା କରିବେ ଛୋଟ ବଲ୍ ନେବେ, ଯଦି ବଡ଼ ସିଙ୍ଗଡ଼ା କରିବେ ବଡ଼ ବଲ୍ ନେବେ, ଆଉ ସେଇ ହିସାବରେ ବଲ୍ ନେଇଯିବେ, କାହିଁକିନା ଗୋଟେ ବଲ୍ରେ 2ଟା ସିଙ୍ଗଡ଼ା ହେବ। ତ ସେଥିପାଇଁ ତ ମୁଁ ବେଶୀ ବଡ଼ ନେଇନି କି ବେଶୀ ଛୋଟ ନେଇନି, ମିଡ଼ିୟମ୍ ସାଇଜ୍ର ନେଇଛି, ଯେମିତି ମିଡ଼ିୟମ୍ ସାଇଜ୍ର ସିଙ୍ଗଡ଼ା ହେବ। ଆଉ ତ ସେ ଦିଲ୍ଲୀରେ ତ ବହୁତ ବଡ଼ ବଡ଼ ସିଙ୍ଗଡ଼ା ମିଳେ, କିନ୍ତୁ ଆମ ଓଡ଼ିଶାରେ ଛୋଟ ଛୋଟ। ତ ମୁଁ ମିଡ଼ିୟମ୍ ସାଇଜ୍ରେ ହିଁ ବଲ୍ ବନେଇଦେଲି। ଦେଖନ୍ତୁ, ଏଠି ସବୁତକ ବଲ୍ ବନେଇକି ରେଡ଼ି କରିଦେଲି। ଏବେ ଆମେ ବେଲିବା, ଟିକେ ତେଲ ଦେଇକି ଜଷ୍ଟ ବେଲିବା, ବେଶୀ ପତଳା କରିବାନି, ବେଶୀ ମୋଟା କରିବାନି। ମୁଁ କେମିତି ବେଲୁଛି ସେଇଟା ଆପଣମାନଙ୍କୁ ଦେଖାଉଛି। ଆଉ ୟାକୁ ଆମେ ଗୋଲ କରିକି ବେଲିବାନି, ଯେମିତି ରୁଟି ବେଲନ୍ତି, ଟିକେ ଲମ୍ବାଳିଆ ଅଣ୍ଡା ସାଇଜ୍ରେ ହିଁ ବେଲିବା, କାହିଁକିନା ମଝିରୁ କଟ୍ କରିକି ସେଥିରେ ଭରିବା ଷ୍ଟଫିଂ। ଆଉ ତ ସେଥିପାଇଁ ଦେଖନ୍ତୁ ମୁଁ ଏଠି କେମିତି ବେଲୁଛି, ତାପରେ ଆମେ ସେଥିରେ କେମିତି କଟ୍ କରିକି ମୁଁ ବନାଉଛି। ମୁଁ 2ଟା କରିକି ଆପଣମାନଙ୍କୁ ପ୍ରଥମେ ଦେଖେଇଦେବି, ତାପରେ ଆପଣ ଜାଣିଯିବେ। ଆଉ ବାକି ମୁଁ ଆପଣମାନେ ମୁଁ ତାପରେ କରିସାରିଲା ପରେ ଛଣାଛଣି କରିବି, କ'ଣ କରିବି ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ତ ଦେଖନ୍ତୁ, ଏଠି ଅଣ୍ଡା ଆକାରରେ ମୁଁ ବେଲିଦେଲି, ତାପରେ ମଝିରୁ କଟ୍ କରିଦେଲି ଛୁରୀରେ। କରିସାରିଲା ପରେ ପାଣି ସାଇଡ଼୍ ଲଗେଇବା, କାହିଁକିନା ଆମେ ଏଇଟା ହେଉଛି ପାଣି ନଦେଲେ ନା ସେ ଷ୍ଟିକି ହେବନି ଭଲସେ ବା ଲାଗିକି ଜଏଣ୍ଟ ହେଇକି ରହିବନି। ରହିଲା ପରେ ଦୁଇ ସାଇଡ଼୍କୁ ଦେଖିଲେ କେମିତି ମୁଁ ଜଏଣ୍ଟ କଲି। ଏ ଜଏଣ୍ଟକୁ ଆପଣମାନେ ଭଲସେ ପ୍ରେସ୍ କରିକି ପୁରା ଭଲସେ ଟାଇଟ୍ କରିବେ, ନହେଲେ ତେଲରେ ପଡ଼ିଲା ପରେ ସେ ଖୋଲିଯିବ। ଏତେ ଟାଇଟ୍ କଲା ପରେ ବି ମୋର ଗୋଟେ ଖୋଲିଗଲା। ଏତେ ସିଙ୍ଗଡ଼ା କଲି ବଟ୍ ଗୋଟେ ମୋର ଖୋଲି ଯାଇଥିଲା, ଯେଉଁଟାକି ତେଲ ବହୁତ ଭିତରକୁ ପଳେଇବ, ଭଲ ଲାଗିବନି ଖାଇବା ପାଇଁ। ତ ତାପରେ ଦେଖନ୍ତୁ, ଫୋଲ୍ଡ କରି ସେଥିରେ ଷ୍ଟଫିଂ ଭରିଦେଲି। ତାପରେ ପାଣି ଦେଖନ୍ତୁ ମୁଁ ଦେଇଦେଉଛି ସାଇଡ଼୍ରେ। ପାଣି ଦେଇକି ତାକୁ ଏଠୁ ବି ଭଲ ଭାବରେ ତାକୁ ଚାପିକି ବନ୍ଦ କରିଦେବା, ଯେମିତି ଭଲ ଭାବରେ ଟାଇଟ୍ କରିବେ। ତ ଆପଣମାନେ ସିଓର ରହିବା ଦରକାର ଯେ ଇଏ ଭଲସେ ଟାଇଟ୍ ହେଇଛି ବା ଜଏଣ୍ଟ ହେଇଛି। ତ ଦେଖନ୍ତୁ, ଗୋଟେ ରେଡ଼ି କରିଦେଲି, ଆଉ ଗୋଟେ ସେମ୍ ପ୍ରୋସେସ୍ରେ ମୁଁ ଆପଣମାନଙ୍କୁ କରିକି ଦେଖେଇ ଦେଉଛି। ତ ଦେଖନ୍ତୁ।
ସବୁତକ ମୁଁ ଏଠି ରେଡ଼ି କରିଦେଲି। ରେଡ଼ି କରିସାରିଲା ତେଲ ଦେଖନ୍ତୁ ପୁରା ଥଣ୍ଡା ଅଛି। ଥଣ୍ଡା ମାନେ ମୁଁ ଗ୍ୟାସ୍କୁ ଅନ୍ ଅଲରେଡ଼ି କରିଦେଇଛି। ଦେଖିପାରୁଥିବେ ଟିକେ ଟିକେ ଜଷ୍ଟ ଉଷୁମ ହେଇଛି। ଗରମରେ ପକାଇବେନି, ଯଦି ଗରମରେ ପକାଇବେ ତାହେଲେ ସିଏ ଫୁଲିଯିବ ଉପର ସିଙ୍ଗଡ଼ାର ଉପର ଯେଉଁଟା ପାମ୍ପୁଡ଼ି ଭଳିଆ ଫୁଲିବ, ଭଲ ଲାଗିବନି, ଦେଖା ହେବନି ଭଲ। ଟେଷ୍ଟ ତ ସେମ୍ ଆସିବ କିନ୍ତୁ ଆଖିକୁ ଦେଖା ହେବନି ଭଲ। ତ ସେଥିପାଇଁ ପୁରା ମାନେ ଟିକେ ଗରମ ଥିଲା ତେଲରେ ପକାଇଲି। ତାପରେ ଗ୍ୟାସ୍କୁ ସେମିତି ମିଡ଼ିୟମ୍ ଫ୍ଲେମ୍ରେ ରଖିବେ, ହାଇ ଜମା ବି କରିବେନି, ନହେଲେ ଫୁଲିଯିବ ସିଙ୍ଗଡ଼ାଟା ଉପରୁ। ତ ଦେଖନ୍ତୁ କିଛି ସମୟ ପରେ ଇଏ ଭଲ ଭାବରେ ଗରମ ହେଇଯାଇଥିଲା। ତାପରେ ମୁଁ ଲଉଟେଇ ଦେଲି। ଏ ଦେଖନ୍ତୁ ଫାଇନାଲି ହେଇଗଲାଣି। ଛଣା ଟିକେ ଟାଇମ୍ ନେବ, ଏଇଟା 25-30 ମିନିଟ୍, ଅଧଘଣ୍ଟା ପାଖାପାଖି କି 20-25 ମିନିଟ୍ ଏମିତି ହିଁ ଟାଇମ୍ ଲାଗିବ ସିଙ୍ଗଡ଼ା ଛାଣିବାକୁ। ଟିକେ ପେସେନ୍ସ ଧରିକି ଆପଣମାନେ ଛାଣିବେ। ତ ଥରେ ସିଙ୍ଗଡ଼ା ମୋର ହେଇଗଲା, ତାପରେ ସେକେଣ୍ଡ ଥର ବି ମୁଁ ପକେଇ ଦେଉଛି। ଆଉ ଦେଖିପାରୁଥିବେ ତେଲ ଟିକେ ଗରମ ଅଛି ଏଇଖିଣା। ଯଦି ଏମିତି ମୁଁ ଛାଣିବି ତାହେଲେ ସିଙ୍ଗଡ଼ା ପୁରା ଫୁଡ଼ଫୁଡ଼ ହେଇଯିବ, ବାହାରକୁ ଫୁଲା ଫୁଲା ହେଇଯିବ। ତ ସେଥିପାଇଁ ମୁଁ ସବୁ ପକେଇ ସାରିଲା ପରେ ଥଣ୍ଡା ଟିକେ ହେବ, ପ୍ଲସ୍ ତାପରେ ବି ମୁଁ ଗ୍ୟାସ୍କୁ ବନ୍ଦ କରିଦେଇଛି। ଦେଖନ୍ତୁ ବନ୍ଦ କରିକି ତାକୁ ସେମ୍ ପ୍ରୋସେସ୍ରେ ହିଁ ସବୁ ଛାଣି ନେବି। ସେପଟେ ମଟର ଆଳୁ ତରକାରୀ ବି ହେଉଛି। ତାପରେ ଦେଖନ୍ତୁ ଅଳ୍ପ କିଛି ବିରି ଥିଲା, ମୁଁ କହିଲି ସେଥିରେ 3-4 ଚାମଚ ମୁଁ ସୁଜି ମିଶାଇଦେବି। ଖାଲି ସୁଜିରେ ବି ବରା ଆପଣମାନେ କରିକି ଖାଇପାରିବେ ଯଦି ମାନେ ବିରିର ବେଟର ନାହିଁ ତ, କିନ୍ତୁ ଅଳ୍ପ ଟିକେ ଥିଲା ଯେହେତୁ କିଛି ମୁଁ ମିଶାଇ ଦେଉଛି ସେଥିରେ ସୁଜି। ସେମିତି କ୍ୱାଣ୍ଟିଟି କିଛି ନାହିଁ, ଅଧା ବିରି ଅଧା ସୁଜିରେ ହିଁ ଆପଣମାନେ କରିପାରିବେ, ଆଉ କିଛି ପ୍ରୋବ୍ଲେମ୍ ନାହିଁ, ଟେଷ୍ଟ ସମାନ ଆସିବ, ବହୁତ ଭଲ ବି ଲାଗିବ। ତାପରେ ଏଥିରେ ଦେଖନ୍ତୁ ଲୁଣ ପକାଉଛି, କିଛି ଧନିଆ ପତ୍ର, କିଛି ଭୃସଙ୍ଗ ପତ୍ର କାଟିକି ରଖିଥିଲି ତାକୁ ଦେଇଦେଲି। ଆପଣ କଞ୍ଚା ଲଙ୍କା ବି କାଟିକି ପକାଇ ପାରିବେ, ଜିରା ପକାଇ ପାରିବେ, ଓନ୍ଲି ମୁଁ ସାଧାରେ ହିଁ କରୁଛି। ଦେଖନ୍ତୁ ୟାକୁ ଭଲ ଭାବରେ ମିକ୍ସ କରିଦେବି, 5 ମିନିଟ୍ ପାଇଁ ସାଇଡ଼୍ କରି ରଖିଦେବି। ତାପରେ ସିଙ୍ଗଡ଼ା ଛଣା ସରିଲା ବେଳକୁ ଇଏ ମୋର ସେଟ୍ ହେଇଯାଇଥିବ, ତାପରେ ମୁଁ ବରା ଛାଣି ନେବି। ତ ଚାଲନ୍ତୁ ଏ ଦେଖନ୍ତୁ ଇଏ ରେଡ଼ି ହେଇଗଲା। ସିଙ୍ଗଡ଼ା ବି ମୋର ଅଲରେଡ଼ି ସରିଗଲାଣି ଛଣା। ତାପରେ ତରକାରୀ ବି ମୁଁ କରିସାରିଲିଣି, ମଟର ତରକାରୀ, ସେତେବେଳେ ମସଲା କଷୁଥିଲି ଦେଖିଥିବେ ଆପଣମାନେ। ତାପରେ ଏମିତି ସେମ୍ ପ୍ରୋସେସ୍ରେ ଯେମିତି ସିଙ୍ଗଡ଼ା ଛାଣିଲି, ବରା ତ ବହୁତ ଜଲ୍ଦି ଜଲ୍ଦି ବରା ହେଇଯିବ। ତାପରେ ମୁଁ ଛୋଟ ଛୋଟ ବରା ଛାଣୁଛି, ଅଳ୍ପ ବେଟର ଯେହେତୁ ଛୋଟ ଛୋଟ କରି ଛାଣିଦେବି, ହେଇଯିବ। ଆମ 4 ଜଣଙ୍କ ପାଇଁ ସଫିସିଏଣ୍ଟ ବରା ସିଙ୍ଗଡ଼ା ହେଇଗଲା। ଆଉ ତ ଦେଖିବା, ମୁଁ ସନ୍ଧ୍ୟା ହଜବେଣ୍ଡ ବି ପଳେଇ ଆସିଲେଣି। ତ ମୁଁ ଏବେ ଗରମ ଗରମ ମୁଁ ସେଇ ଏଇ ଟାଇମ୍କୁ ହିଁ ଛାଣୁଥିଲି, କାହିଁକିନା ହଜବେଣ୍ଡ ଆସିଲେ ସେ ତାଙ୍କ ସେ ଆସିଲା ବେଳକୁ ଗରମ ଗରମ ହେଇଥିବ। ତ ଥଣ୍ଡା ଦିନରେ ଶୀତ ଦିନରେ ଗରମ ଗରମ ଖାଇବାକୁ ଭଲ ଲାଗିବ। ତ ମାମାଲି ଦେଖନ୍ତୁ ସେପଟେ ଛଣାଛଣି ସରିଲା ବେଳକୁ ସେ ଆସିକି ଠିଆ ହେଇଯାଇଛି କିଚେନ୍ରେ। ମୁଁ ଅବଶ୍ୟ ତାକୁ ଦେଖେଇ ନାହିଁ ଏଠି, କାହିଁକିନା ମୁଁ ଏଠି ତେଲ ଛଣାଛଣି କରୁଥିଲି, ତ ସେଥିପାଇଁ ତାକୁ ପାଖକୁ ଆଣିଲିନି। ତାପରେ ଦେଖନ୍ତୁ ବରା ବି ଏଠି ଛଣା ସରିଲା, ତରକାରୀ ବି ସେପଟେ ରେଡ଼ି ହେଇଯାଇଛି, ଆଉ ସିଙ୍ଗଡ଼ା ବି ସେପଟେ ପ୍ଲେଟ୍ରେ ଅଛି ଦେଖିପାରୁଥିବେ। ତ ଏବେ ଦୁଇଥର ହେଉଛି, ବରା ବି ଦୁଇଥର ହେଲା, ସିଙ୍ଗଡ଼ା ବି ଦୁଇଥର ହେଲା। ତ ଦୁଇଥର ମୁଁ ଛଣାଛଣି କରିଦେବି, ତାପରେ ମୁଁ ବଢ଼ାବଢ଼ି କରିବି, ତାପରେ ମୁଁ ସେତେବେଳେ ଆପଣମାନଙ୍କୁ ଦେଖେଇବି। ତ ଏ ଦେଖନ୍ତୁ ସିଙ୍ଗଡ଼ା ବରା ତରକାରୀ ମୋର ସବୁ ରେଡ଼ି ହେଇଗଲା। କେମିତି ହେଇଛି ମୋତେ ନିଶ୍ଚୟ କହିବେ। ତ ଚାଲନ୍ତୁ ମୁଁ ବାଢ଼ିକି ନେଉଛି, ସମସ୍ତେ ବସିଗଲେଣି ଖାଇବା ପାଇଁ ଅଲରେଡ଼ି।
रुक जा, रुक जा, मम्मी पहले सर्व करेगी।
ବୁବୁ ଆ ଉଠ ପଡ଼, ଉଠ ପଡ଼।
ପୋଡ଼ା ଆଣୁନି।
ମୁଁ ଏବେ ଦଉଛି ଧୀରେ ଧୀରେ ସମସ୍ତଙ୍କର ଅଛି, ମୁଁ ଦଉଛି ର ସମସ୍ତଙ୍କ ପାଇଁ।
ଏଇ ଗିରିଲା।
ତମର ମୋର ଖାଇଦେବା।
अच्छा मैं खाएगी दे देना।
ନେ ତାକୁ ଆଗେ ଦେଇଦିଏ, ସେ ପୁରା ବ୍ୟସ୍ତ।
कितने सुख खाओ ना सीधा।
ତମେ ଚୁପଚାପ ଖାଉନ ବସିକି।
तो बड़ा दोनों उठे।
ହଁ,
କାରଣ ନା।
जी बहुत बेकार है।
ସେଇଠିକି ଅନେକ କହ, ବହୁତ ବେକାର ହେଇଛି କହୁନୁ। କଣ ଏଇ ଡିନର ହେଇଗଲା ରାତିରେ ହେଲା, ଆଉ କଣ ଏକୁ ଖାଇଲା ପରେ ଆଉ ଖାଇ ହବନି।
एक सेकंड, खाना पर बढ़ जाएगा, फिर हो जाएगा खा लो
मैं थोड़ा सा खाऊंगा बस।
ताकि रात को खा सको।
ହଁ।
सब
ଜମା ଭଲ ହେଇନି, ଖାଲି ଖାଇବା କଥା ଖାଉଛୁ ଆଉ କଣ।
ହଁ ହଁ, ଭଲ ହେଇନି, ଖାଇବନି।
କହିକି ଖାଇଚାଲିଛି।
ହଁ, ଆମେ ତୋର କଣ ଫେଭରେଟ୍? ତୋର ବାବୁ ସବୁ ତମର ସିଙ୍ଗଡ଼ା ନା ବରା?
ଏଟା।
ନା ର, ସିଙ୍ଗଡ଼ା ଫେଭରେଟ୍ କୋଉଟା କୁହ?
ସିଙ୍ଗଡ଼ା ଖାଇନି ମୁଁ।
ସେ କଥା ମୁଁ ପଚାରିନି, ମୁଁ କୋଉଟା ଫେଭରେଟ୍ ବେଶୀ?
ଏଇଟା ବା।
କହିଲି।
Hello everyone, good morning. ଆଜି ହେଉଛି 14 ତାରିଖ, 14 ଡିସେମ୍ବର। ଆଉ ସେ ସଟରଡେ ବ୍ଲଗ୍ର ଆଜି ଏତିକି ଖାଲି ଗୋଟେ କ୍ଲିପ୍ ସେଥିରେ ଆଡ଼୍ କରିବି। ଆଉ ଯେଉଁଟାକି କ'ଣ ଏଇଥିପାଇଁ ଯେ ଜଣଙ୍କର ବାର୍ଥଡେ ଅଛି ଆଜି। ତ ଆଜି ହେଉଛି 14 ଡିସେମ୍ବର, ତ ସଞ୍ଜୟ ପୃଷ୍ଟି ତାଙ୍କ ନାଁ, ଯାହାର ବାର୍ଥଡେ। ସେ ମୋତେ କହିଥିଲେ ଦିଦି ୱିଶ୍ କରିବା ପାଇଁ। ତ happy birthday Sanjay, many many happy returns of the day, God bless you. ତ ସେଇ ଓନ୍ଲି ଏତିକି କ୍ଲିପ୍ ଏଥିରେ ଆଡ଼୍ କରୁଛି ତାଙ୍କୁ ବାର୍ଥଡେ ୱିଶ୍ କରିବା ପାଇଁ।
ଆଉ ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିଦେଉଛି। ସଟରଡେ ପ୍ଲସ୍ ଆଜିର ଯେଉଁ କ୍ଲିପ୍କୁ ଏଇଠି ମିଶାଇକି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ମୋର ବ୍ଲଗ୍ ଭଲ ଲାଗୁଛି, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ନମସ୍କାର, ବାଏ ବାଏ।
କାହାର?